ଠିକ ଅଛି, ଆପଣ ତ କରି ନା ପାରେ ବୋଇଲେ, ସିଧା କହିଲେ ମୋର ଅଥରିଟି ନାଇଁ ନ ବୋଇଲେ। ବୋଇଲେ ଯାହାର ଆଜ୍ଞା, ଯାହାର ଅଥରିଟି ଅଛି ଆପଣ ତାହାକୁ
କରୁନ୍, ଆପଣ କିନ୍ତୁ ବାରମ୍ବାର ଆପଣ ବି ଆଉ ଇଆଡ଼େ ସିଆଡ଼େ ଜିନିଷ ନାଇଁ। ସାର୍, ଇନ ରଖିଦିଅ, ଇନ ରଖିଦିଅ। ସାର୍, ଏଇଠି ସାର୍, ବାଇକ୍। ଛାଡ଼ମା, ଛାଡ଼ମା ର।
ଯେତିକି ଅଛନ୍ ସମସ୍ତଙ୍କର ସାଇନ୍।
ହଁ।
ଅଫିସର।
ଏଇଠି ମାରିଦେବି କି ଦଉନାହାନ୍ତି, ମାରିଦେବି। ମୋତେ ଯୋଉଠି କହିଲେ ମାରିଦେବି।
Liquor shop will not open at the current location, that is from the Bhatli Chowk to Jira Bridge in the residential area. ସେଟା ମୁଁ ଏସୋର କରୁଛି କି ଏଇ ଯେଉଁ ଆମର ରେସିଡେନ୍ସିଆଲ ଏରିଆରେ ଭଟଲି ଛକରୁ ଜିରା ବ୍ରିଜ୍ ତା ଭିତରେ ଖୋଲିବ ନାହିଁ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ
ଏଇଟା ସୁପରିଟେଣ୍ଡେଣ୍ଟ ସାର୍ଙ୍କର ଆଡ଼ୁ ପବ୍ଲିକକେ ଗୋଟେ ପ୍ରତିଶ୍ରୁତି ଦିଆ ହେଇଛେ, ଯେନ୍ଟା ରିଟିନ୍ ଭାବେ ସେ ଦେଇଛନ୍ ୱିଥ୍ ତାଙ୍କର ସିଗ୍ନେଚର ମିଡ଼ିଆ ପବ୍ଲିକର ସାମ୍ନାରେ, ଯେ ଆଗାମୀ ଦିନେ କେବେ ବି ଜିରା ବ୍ରିଜ ଟୁ ଭଟଲି ଛକ ଯାକ ଏଫଏଲ୍ ସପ୍ ଖୋଲିଯିବାର ପରମିସନ୍ ନାଇଁ ଦିଆଯାଏ ବୋଲି ତାଙ୍କ ଆଡ଼ୁ ରିଟିନ୍ ପ୍ରତିଶ୍ରୁତିଟା ଦିଆହେଇଛି। ସେଥିପାଇଁ ପବ୍ଲିକ ଆଡ଼ୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା। ଦେଖୁନ୍, ବିଗତ 8-10 ଦିନ ଆଗରୁ ବରଗଡ଼ ଏକ୍ସାଇଜ୍ ତରଫରୁ ଗୋଟେ ମଦ ଦୋକାନର ଟେଣ୍ଡର ହେଇଥିଲା, ଯେନ୍ଟାକି ଭଟଲି ଛକ ଆମର କାଳୀ ମନ୍ଦିର ପାଖେ ହେଇଛେ। ସେଟାକେ ପଡ଼ାର ଲୋକ ତଥା ଇ ଅଞ୍ଚଳବାସୀ ବିରୋଧ କରିଛନ୍। ଆମକୁ ଫୋନ୍ କଲେ, ଆମେ ଆସିଲୁ, ବୁଝାବୁଝି କଲୁ। କଲେକ୍ଟରଙ୍କୁ ବି ତିନିଥର ଯାଇକିରି ଭେଟିକିରି ଆସିଛୁ, କଲେକ୍ଟର ଦେଖା ନାଇଁ ଦେବାର୍। ଏକ୍ସାଇଜ୍ ଡିପାର୍ଟମେଣ୍ଟକେ ଗଲୁ, ଆଉ ବି ଅନେକ ଅଧିକାରୀମାନଙ୍କ ନିକେ ଯାଇଛୁ, ପୋଲିସ ତରଫ କେ ବି ଯାଇଥିଲୁ, ସେନୁ ବି କିଛି ନାଇଁ ହେଲା। ଆଜି ଦେଖିଲା ବେଲକେ ସେମାନେ ସେ ଦୋକାନର ଯେ ଓନର୍ ଅଛନ୍, ସେ ଆସିକିରି ଦୋକାନ ଖୋଲୁଥିଲେ। ଆମେ ମନା କଲା ପରେ ଆମେ ଅର୍ଡ଼ର ପାଇଛୁ ଆର୍ ତୁମର ଯାହାର ସାଙ୍ଗେ କଥା ହେବାର ଅଛେ ହେବ ଯାଅ ବୋଇଲେ। ତ କଥା ଏଇଟା କି ଇନୁ ଯେତେବେଲେ ମଦ ଦୋକାନ ଖୋଲବା, ଅନେକ ଲୋକ ଇନୁ ଦେଖୁନ୍, ସାମ୍ନାରେ ଗୋଟେ ମନ୍ଦିର ଅଛେ, ମାଙ୍କର, କାଳୀ ମାଙ୍କର ମନ୍ଦିର, ସାମ୍ନାରେ ନିଗମାନନ୍ଦ ବିହାର ଅଛେ, ଆଶ୍ରମ ଅଛେ, ଇନୁ ଗୋଟେ ନର୍ସିଂ କଲେଜ ଅଛେ, ତାର ସାଙ୍ଗେ ଅନେକ ଦୋକାନ ବଜାର ଅଛେ। ଛୁଆମାନେ, ଛୋଟ ଛୋଟ ଛୁଆମାନେ ସକାଳୁ ପଢ଼ି ଯାଉଛନ୍। ଇ ଜାଗାରେ ମଦ ପାନି ପିଇକରି ଲୋକ ମାର ଗାଲି ହେଇକରି ହୁଡ଼ା କୁଦା ହେବେ। ଇନୁ ଯଦି କିଛି ଅଘଟଣ ଘଟବା ବେଲେ ସେଥିର୍ଲାଗି ଦାୟୀ କିଏ? ତ ସେଥିର୍ଲାଗି ଆମେ ଇନୁ ପଡ଼ାବାସୀ ତାର ସାଙ୍ଗେ ବରଗଡ଼ବାସୀ ହିସାବରେ ଆମେ ଏଇଟାକେ ବିରୋଧ କରୁଛୁ ଯେ ବରଗଡ଼ର କେନ୍ସି ଜାଗାରେ ଟାଉନ୍ ଭିତରେ ନେ ହଉ ବୋଲିକିରି। ଆଉ ଯଦି ଟାଉନ୍ ଭିତରେ ମଦ ଦୋକାନ ଖୋଲବା ବେଲେ ଆଜି ଯେନ୍ତା ଏଇ ଜାଗାରେ ବିରୋଧ ହେଲା, ସବୁ ଜାଗାରେ ସେ ପ୍ରକାର ବିରୋଧ ହେବା। ଆର୍ ଏଇଟା କମ୍ ଆକାରରେ ବିରୋଧ ହେଇଛି, ଆଉ ଭୟାବହ ହିସାବରେ ବିରୋଧ ହେବା। ବାକି ବାହାରେ ଖୋଲୁନ୍, ଆମେ ତ କହୁଛୁ ବ୍ରିଜ୍ର ସିଆଡ଼େ ଖୋଲୁନ୍, ଆମକୁ କିଛି ଅସୁବିଧା ନାଇଁନ। ଭଟଲି ଛକରୁ ନେଇକରି ଜିରା ବ୍ରିଜ୍ ତକ୍ ଯେନ୍ ଜାଗା ଅଛେ ସେତ୍କି ଭିତରେ ନାଇଁ ଖୋଲୁନ୍, ତାର ବାହାରେ ଖୋଲୁନ୍। ଟୋଟାଲ ବରଗଡ଼ ବାହାରେ, ଟାଉନ୍ ବାହାରେ ଖୋଲବାରଟା ଭଲ୍ ହେ, ରାଜସ୍ୱ ମିଲୁଛେ ଆମକୁ, କିଛି ଅସୁବିଧା ନାଇଁନ। ଟିଲ୍ ଦ ଅବଜେକ୍ସନ୍ ବୋଲିକରି ଲେଖିକିରି ଦେଲେ, ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ କେ ଜଣେ ଆସିଥିଲେ, କିନ୍ତୁ ଆମେ ସେଟାକେ ବିରୋଧ କରୁଛୁଁ। ଇନୁ ସବୁଦିନର ଲାଗି ଅବଜେକ୍ସନ୍ ହେବା, ଯେତ୍କି ବେଲ ତକ୍ ଇନୁ ମଦ ଦୋକାନ ଖୋଲବାର୍ ଲାଗି ମାନେ ଅର୍ଡ଼ର ଦେବେ। ଆମେ ହଟବାକେ ପଡ଼ବା, ପ୍ରଶାସନକେ ମୁଡ୍ ତଲ୍ କରବାକେ ପଡ଼ବା। କାହେଲେ ବେଲେ ଇଟା ଲୋକଙ୍କର ଅଧିକାରର କଥା ହେ, ଲୋକଙ୍କର ସୁରକ୍ଷାର କଥା ହେ। ଆର୍ ଲୋକଙ୍କର ସୁରକ୍ଷାର ଲାଗି ଯଦି ସରକାର ଯଦି ନା ବୁଝବାର୍, ପ୍ରଶାସନ ଯଦି ନା ବୁଝବାର୍ ବେଲେ ସେଇ ପବ୍ଲିକ ବତେଇ ଦେବେ ସେଇ ପ୍ରଶାସନକେ।
ଆଉ ଏଇ ଜାଗାରେ ମଦ ଦୋକାନଟା ଦେଖୁନ୍, 5 ବର୍ଷ ହେଲା ରାଇଟ୍ ସାଇଡ଼୍ରେ ଥିଲା। ଏ ଜାଗାରେ ଲୋକ ନାହିଁ ନଥିବାର ଅସୁବିଧା। ସନ୍ଧ୍ୟା ହେଇଗଲେ ଗୋଟେ ଯାତ୍ରା ଭଳିଆ ଏ ଜାଗାରେ ହେଉଛେ, ଚକୁ ଭୁଜାଲି, ମୋବାଇଲ ଚୋରି, ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛେ। ଆଉ ଏବେ ସେଟା ବନ୍ଦ ହେଇକରି ନୂଆ ଟେଣ୍ଡର ହେଇଛେ। ନୂଆ ଟେଣ୍ଡରରେ 100 ମିଟର ଭିତରେ ଦୁଇଟା ଦୋକାନ, ଗୋଟେ ଦୋକାନ ଖୋଲି ସାରିଲାନ, ଆଉ ଗୋଟେ ଦୋକାନ ଖୋଲୁଛେ ଏବେ। ତାର୍ ଲାଗି ବି ଆମେ କଲେକ୍ଟର ସମସ୍ତଙ୍କୁ ଭେଟିଥିଲୁ, ଆମେ ତାଙ୍କୁ ରିକ୍ୱେଷ୍ଟ ବି କରିଥିଲୁ। ତ ସେମାନେ ବି ଗୋଟେ ପ୍ରକାର ଏସୁରାନ୍ସ ଦେଇଥିଲେ ଯେ ଏଇ ଜାଗାରେ ନାଇଁ ହୁଏ। ଏ ଜାଗାରେ ଯେହେତୁ ସ୍କୁଲ କଲେଜର ସବୁ ଛୁଆ ମାନେ ଏଇ ଜାଗାରେ ବସ୍ରେ ଚଢ଼ୁଛନ୍, ବସ୍ ଷ୍ଟପ୍ ଅଛେ, ଏ ଜାଗାରେ କାଳୀ ମନ୍ଦିର ଅଛେ, ନିଗମାନନ୍ଦ ବିହାର ଆଶ୍ରମ ଅଛେ, ଟିକେ ଦୂରେ ସାଇ ମନ୍ଦିର ଅଛେ, ଏ ଜାଗାରେ ନର୍ସିଂ କଲେଜଟେ ବି ଅଛେ। ତ ଏଇଭଳିଆ ଜନଗହଳିପୂର୍ଣ୍ଣ ଜାଗାରେ ନାଇଁ ଖୋଲୁ ବୋଲି ଆମେ ରିକ୍ୱେଷ୍ଟ ବି କରିଥିଲୁ, କିନ୍ତୁ ସେଟାକେ ଭ୍ରୂକ୍ଷେପ ନାଇଁ କରିକିରି ଆଜି ସେ ଦୋକାନବାଲା ଫେର୍ ଥରେ ଓପନ୍ କରିବା ଲାଗି ଚାହୁଁଥିଲା। ସେଥିଲାଗି ଆଜି ପବ୍ଲିକ ତାତିକିରି ଆମେ ରାସ୍ତା ରୋକ କରୁଛୁ। ମୀମାଂସା କିଛି ନାଇଁ ହେଇପାରବାର୍। ତାହେଲେ ସେମାନେ ଏବେ ଜଣେ ଆସିଥିଲେ, ରିଟିନ୍ ଆମକୁ ଦଉଥିଲେ ଯେ ଟିଲ୍ ଯେତେବେଲେ ତକ୍ ମାନେ ଇଏ ନାଇଁ ହେବା ସେତେବେଲେ ତକ୍ ଦୋକାନ ବନ୍ଦ ଥିବା ବୋଲିକିରି। ତ ଆମେ କାଣା 24 ଘଣ୍ଟା ଏନେ ଜୁଗିଥିମୁ? ଆଜି ଏବେ ଧରୁନ୍ ଆମେ ଗଲା ପରେ ସେଟା ଖୋଲି ପାରବା। ତ ସେଥିଲାଗି ଆମର ଡିମାଣ୍ଡ, ଯିଏ ବନ୍ଦ କରିପାରବେ ଟୋଟାଲି, କଲେକ୍ଟର ହଉନ୍ କି ତାଙ୍କର ଯିଏ ବି ଆସୁଛନ୍, ସେ ରିଟିନ୍ ଦଉନି ଜାଗାରେ ଯେ ଏଇ ଜାଗାରେ ଦୋକାନ ନାଇଁ ହୁଏ ବୋଲିକିରି। ତ ସେଥିରେ ଆମର ଆନ୍ଦୋଳନ ବନ୍ଦ ହେବା।
ଯେ ଗଭର୍ଣ୍ଣମେଣ୍ଟର ଲଟେରୀ ହେଇଛି ଲିକର ସପ୍ର, ତା ପରେ ଆମର ଯେଉଁଟାକି 1 ନମ୍ବର ୱାର୍ଡ଼ରେ ଆଉ ଲିକର ସପ୍ ଯେଉଁଟା ସପ୍ ନମ୍ବର 6 ଆମର, ସେଇଟା ଆମର ଓପନ୍ ହେବାକୁ ଯାଉଥିଲା। ତ ଏଇଠି ଯେଉଁଟାକି ଆମର ଗୋଟେ ସପ୍ଟେ ଓପନ୍ ହେଇଥିଲା, ତା ଉପରେ ହେଉଛି ପବ୍ଲିକ୍ ଅବଜେକ୍ସନ୍ ହେଇଥିଲା, ତା ଏଗେନଷ୍ଟରେ ରାସ୍ତା ରୋକ କରିଥିଲେ।
ତ ମୁଁ ପ୍ରେଜେଣ୍ଟଲି ଆସିଲି ଆଉ ଆସିଲା ପରେ ଲୋକଙ୍କ ସହିତ କଥା ହେଇକରି ଯେଉଁଟା ଜାଣିଲି କି ଏଇ ଲୋକେସନରେ ଯେହେତୁ ରେସିଡେନ୍ସିଆଲ୍ ଏରିଆ ରହୁଛି, ତ ଲୋକଙ୍କର ଅବଜେକ୍ସନ୍ ରହୁଛି କି ଏଠି ଆମର ଲିକର ସପ୍ଟା ନ ହଉ ବୋଲି। ତ ସେଥିଲାଗି ମୁଁ ଏସୋର କରୁଛି ଯେଉଁଟାକି ଆମର ଭଟଲି ଛକରୁ ଆମର ଜିରା ବ୍ରିଜ୍ ଭିତରେ ଯେଉଁ ରେସିଡେନ୍ସିଆଲ୍ ଏରିଆ, ସେଠି ଲିକର ସପ୍ଟା ହେଉଛି ଓପନ୍ ହେବନି ବୋଲି। ହଁ, କି ଆମେ ହେଉଛି ଏସୋର କରୁଛୁ କି ଯେଉଁଟାକି ଆମର ଭଟଲି ଛକରୁ ଜିରା ବ୍ରିଜ୍ ଭିତରେ ଯେଉଁ ରେସିଡେନ୍ସିଆଲ୍ ଏରିଆ ଅଛି, ସେ ଭିତରେ ଆମର ହେଉଛି ଲିକର ସପ୍ ଓପନ୍ ହେବନି ବୋଲି। ନାଇଁ, ଆମେ ସେଟା ହେଉଛି ଭେରିଫାଏ କରିବୁ କି ହେଉଛି ଯେଉଁଟାକି ତାଙ୍କର ଯେଉଁ ଅବଜେକ୍ସନ୍ ହେଇଥିଲା, ତ ସେଟା କେଉଁ ହିସାବରେ ହେଉଛି, କିଏ ଭେରିଫାଏ କରିଥିଲା ଆଉ ହେଉଛି କେଉଁ ବେସିସ୍ରେ ଓପନ୍ ହେଇଥିଲା ବୋଲି। ହଁ, ଏଠି ଯେଉଁଟା ଆମର ରେସିଡେନ୍ସିଆଲ୍ ଏରିଆ ଅଛି, ସେଠିରେ ଆମର ହେଉଛି କ'ଣ ଲିକର ସପ୍ ଓପନ୍ ହେବନି। ତ ତାଙ୍କର ଯେଉଁ ଜୁରିସଡିକ୍ସନ୍ ଦିଆହେଇଛି, ସେ ହେଉଛି ଫ୍ରେଶ୍ ଲୋକେସନ୍ ହେଉଛି ଚୁଜ୍ କରିବେ ଆଉ ତାପରେ ସେ ହେଉଛି ପ୍ରପର୍ ପବ୍ଲିକ୍ ଅବଜେକ୍ସନ୍ ଆମର ହେଉଛି ଇନିସିଏଟ୍ କରାଯିବ, ତାପରେ ଓପନ୍ ହେବ।